Hello and welcome to my YouTube channel. I am your very own NN sir. এই ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲରେ ପ୍ରଥମ ହେଇକି ଆସିଛ, ଆଗେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ଅତି ସହଜରେ ସବୁ ସମୟରେ ପହଞ୍ଚିଯିବ। So now let's go. Well, my dear students and my dear viewers, ଆଜି ମୁଁ ତୁମମାନଙ୍କୁ ଚାର୍ଟ କେମିତି କରାଯାଏ, ଚାର୍ଟ କେମିତି କରାଯାଏ ତୁମମାନଙ୍କୁ ଡିଟେଲ୍ସ ବୁଝାଇ ଦେଉଛି। ପିଲାମାନେ ବହୁତ ସମୟରେ କହୁଛନ୍ତି ଯେ ସାର୍ ଗୋଟେ ଭିଡ଼ିଓ ବନାନ୍ତୁ, ଚାର୍ଟ କେମିତି କରାଯିବ, ଆମେ କିଛି ବୁଝିପାରୁନୁ। ତେଣୁ ତୁମମାନଙ୍କ ଅନୁରୋଧ ରକ୍ଷା କରିକି ମୁଁ ବହୁ ପରିଶ୍ରମ କରିକି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବନେଇ ଦେଇଛି ଚାର୍ଟ ଉପରେ। ଏକ୍ଜାମ୍ରେ ତୁମର ଚାର୍ଟ ବି ଆସିବ, ତେଣୁ ତୁମମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ, ପୁରା ବୁଝିଯିବ। ଏଇଟା ତୁମର 5 ମାର୍କସର କ୍ୱେଶ୍ଚନ୍, 5 ମାର୍କସର କ୍ୱେଶ୍ଚନ୍, 5 ମାର୍କିଆ ପ୍ରଶ୍ନ। ଏବଂ ତୁମେ ଯଦି ଠିକ୍ ଠିକ୍ ଯଦି ଲେଖିଦେବ ତାହେଲେ ନିଶ୍ଚିତ ତୁମେ 5 ଆଉଟ୍ ଅଫ୍ 5, 5ରୁ 5 ନିଶ୍ଚିତ ରଖିଦେବ। ଓକେ, ସୋ ତୁମମାନଙ୍କୁ ମୁଁ ବୁଝେଇ ଦେଉଛି, ଡିଟେଲ୍ସ ବୁଝେଇ ଦେଉଛି, ତୁମମାନେ ଭିଡ଼ିଓଟିକୁ ଥରେ ନ ବୁଝିପାରିଲେ ବାରମ୍ବାର ଭିଡ଼ିଓଟିକୁ ଦେଖିଦେବ। ଓକେ, ତେଣୁ ପ୍ରଥମେ ଆମେ କ'ଣ କରିବା, ଚାଲ କ୍ୱେଶ୍ଚନ୍ଟିକୁ ପଢ଼ିଦେବା। ଦେଖ ଏଠି ଗୋଟେ କ୍ୱେଶ୍ଚନ୍ ଅଛି, କ'ଣ ଲେଖା ଅଛି ନା interpret the information given in the following chart. Interpret ଲେଖା ଅଛି, ଇଣ୍ଟରପ୍ରେଟ୍। ଇଣ୍ଟରପ୍ରେଟ୍ର ଅର୍ଥ କ'ଣ ପିଲାମାନେ? Interpret, what do mean by interpret? ଇଣ୍ଟରପ୍ରେଟ୍ର ଅର୍ଥ ହେଉଛି ବ୍ୟାଖ୍ୟା କରିବା। କ'ଣ ବ୍ୟାଖ୍ୟା କରିବା ନା the information given in the following chart. ଏଇଟା ହେଉଛି ତୁମର ଚାର୍ଟ, ଏଇଟା ଚାର୍ଟ, ଏଇଟା ପାଇ ଚାର୍ଟ ନୁହେଁ ପିଲାମାନେ, ଏଇଟା ହେଉଛି ତୁମର ଚାର୍ଟ। ଏଇ ଚାର୍ଟରେ ଯାହା ଦିଆହେଇଛି ଇନଫର୍ମେସନ୍ ତାକୁ ତୁମେ ବ୍ୟାଖ୍ୟା କରିବ, ଅର୍ଥାତ୍ ତାକୁ ତୁମେ ଲେଖିବ। ତୁମକୁ 70 ୱାର୍ଡ଼ କିମ୍ବା 100 ୱାର୍ଡ଼ କିମ୍ବା ତୁମକୁ 150 ୱାର୍ଡ଼ରେ ଲେଖିବା ପାଇଁ କହିଥିବ, ସେ ଅନୁସାରେ ତୁମେ ଲେଖିବ। କିନ୍ତୁ ବର୍ତ୍ତମାନ ଏଠି ୱାର୍ଡ଼ ବିଷୟରେ କିଛି ଦେଇନାହିଁ, ତେଣୁ ଆମେ ଗୋଟେ ପାରାଗ୍ରାଫ ଲେଖିଦେବା। ତେଣୁ ବାଟ ହେଉଛି ପ୍ରଥମେ ହେଉଛି କ'ଣ କରିବା ଆମେ ନା ତୁମେ ପ୍ରଥମେ କ'ଣ କରିବ ନା ଏମିତି ଚାର୍ଟ ପରୀକ୍ଷାରେ ବନେଇବ ନାହିଁ। There is no need to draw the chart. ଖାତାରେ ଚାର୍ଟ ବା ଚିତ୍ର ଅଙ୍କନ କରିବ ନାହିଁ। ଠିକ୍ ଅଛି, ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ କ'ଣ କରିବା ନା ଷ୍ଟଡି ଦ ଚାର୍ଟ। ଏଇ ଚାର୍ଟଟିକୁ ଭଲ ଭାବରେ ଷ୍ଟଡି କର ଏବଂ ବୁଝ, ଏବଂ ଯାହା ବୁଝୁଛେ, ଯାହା ତୁମେ ବୁଝିପାରୁଛ ଇଂଲିଶରେ ନିଜ ଭାଷାରେ ଛୋଟ ଛୋଟ ବାକ୍ୟରେ ଯେମିତି ଭୁଲ ଭାଲ କିଛି ନ ହୁଏ ସେମିତି ତୁମେ ଲେଖିଦେବ। ଯାହା ବୁଝିଲ, whatever you understand just write on your paper. Okay, ତେବେ ଯାଇକି ତୁମେ ନିଶ୍ଚିତ ଭାବରେ ତୁମେ 5 ଆଉଟ୍ ଅଫ୍ 5 ପାଇଯିବ। କିଛି ବିଚିତ୍ର କଥା ନୁହେଁ, କିଛି ବଡ଼ କଥା ନୁହେଁ। ତେଣୁ ଟାର୍ଗେଟରେ ଚାଲ ସବୁବେଳେ 100 ଟୁ 100, 100 ଟୁ 100 ଟାର୍ଗେଟରେ ଚାଲ। ଚାଲ ପ୍ରଥମେ କ'ଣ କରିବା ନା ଚାର୍ଟଟିକୁ ଷ୍ଟଡି କରିଦେବା। ଷ୍ଟଡି କରି ଦେଖିବା। ଏଠି ଦେଖ କ'ଣ ଲେଖା ହେଇଛି ନା sale of pens in the hospital. ଏଇ ଯେଉଁ ଚାର୍ଟଟା ଦିଆହେଇଛି, ଏଇ ଚାର୍ଟଟା ଯେଉଁ ଦିଆହେଇଛି ଏଇଟା ଗୋଟେ ପେନ୍ ବିକ୍ରି ଉପରେ ଦିଆହେଇଛି। କାହା ଉପରେ? ଏଠି ପେନ୍ସ ଲେଖା ହେଇଛି, ଦେଖ ପେନ୍ସ, ପେନ୍ ବିକ୍ରି ଉପରେ ଦିଆହେଇଛି ଚାର୍ଟଟି। ଏପଟ ଲେଫ୍ଟ ସାଇଡ଼୍, ଏଟା ହେଉଛି ବଟମ୍ ସାଇଡ଼୍, ବାଁ ପଟ ଏଟା ହେଉଛି ଡାହାଣ ପଟ। ଏଠି ଆଉ ଗୋଟେ ବିଷୟ ଅଛି, ଦେଖ ଏଇ ଲେଖା ହେଇଛି, ଏଇ ଯେଉଁ ବ୍ଲାକ୍ ମାର୍କ ଅଛି ଫାଉଣ୍ଟେନ୍, ଏଇ ଯେଉଁ ବ୍ଲାକ୍ ଗୁଡ଼ା, ଏଗୁଡ଼ା ସବୁ, ଏଇ ଯେଉଁ ବ୍ଲାକ୍ ଗୁଡ଼ା, ଏଇଟା ସବୁ ଫାଉଣ୍ଟେନ୍ ପେନ୍ ବିକ୍ରି। ଏବଂ ଯେଉଁ ହ୍ୱାଇଟ୍ ଅଛି, ଏଇ ଯେଉଁ ହ୍ୱାଇଟ୍, ଏଠି ହ୍ୱାଇଟ୍, ଏଠି ହ୍ୱାଇଟ୍, ଏଠି ହ୍ୱାଇଟ୍, ଏଠି ହ୍ୱାଇଟ୍, ଏଠି ହ୍ୱାଇଟ୍, ଏଇ ଯେଉଁ ହ୍ୱାଇଟ୍ ଗୁଡ଼ିକ ହେଉଛି ତୁମର ବଲ୍ ପଏଣ୍ଟ ପେନ୍, ଅର୍ଥାତ୍ ଡଟ୍ ପେନ୍ ବିକ୍ରି। ଆଉ ଲେଫ୍ଟ ସାଇଡ଼୍ ଦେଖ ଏଠି କ'ଣ ଅଛି, ଦେଖ 0 ବଢ଼ିକି କେତେ ହେଲା 500, 500, ତାପରେ 500 500 ବଢ଼ିକି ହେଲା 1000, ପୁଣି 500 ବଢ଼ିକି ହେଲା 1500, ତାପରେ ହେଲା 2000, ତାପରେ ହେଲା 2500, ତାପରେ ହେଲା 3000, ତାପରେ ହେଲା 3500, ତାପରେ ହେଲା 4000। ଅର୍ଥାତ୍ 500 500 ବଢ଼ିକି ରହିଛି ଏଠି। 500 ହେଲା 1000, 1500, 2000, 2500, 3000, 3500, 4000। ଏଇଟା ବୁଝିପାରିଲ? ଲେଫ୍ଟ ସାଇଡ଼୍ରେ ଦେଖ 4000 ଗାର ହେଉଛି ଏଇଟା, 5000 ଗାର ହେଉଛି ଏଇଟା ଲାଇନ୍, 3000 ଗାର ବା ଲାଇନ୍ ହେଉଛି ଏଇଟା, 2500ର ଲାଇନ୍ ଏଇଟା, 2000 ଲାଇନ୍ ଏଇଟା, 1500ର ଲାଇନ୍ ଏଇଟା, 1000 ଲାଇନ୍ ଏଇଟା ଏବଂ 500ର ଲାଇନ୍ ଏଇଟା। ଓକେ, ଆଉ ବାର ଗୁଡ଼ାକୁ ଦେଖ, ଏଇଟା ହେଉଛି, ଏଇଟା ଗୋଟେ ବାର, ଏଇଟା ଗୋଟେ ବାର, ଏଇଟା ଗୋଟେ ବାର, ଏଇଟା ଗୋଟେ, ଏଇଟା ହେଉଛି black bar, black bar, black bar କାହା ପାଇଁ ନା ଫାଉଣ୍ଟେନ୍ ପେନ୍ ପାଇଁ। ତାପରେ ଦେଖ ଏଇଟା white bar, white bar, white bar, white bar, white bar, ଏଇଟା କ'ଣ ପାଇଁ ନା ବଲ୍ ପଏଣ୍ଟ ପେନ୍। ଓକେ, ଆଉ କ'ଣ ଆମେ ବୁଝିପାରିବା, ଆଉ କ'ଣ ଷ୍ଟଡି କରୁଛେ, ଆଉ ଗୋଟେ କଥା ଷ୍ଟଡି କରୁଛେ ଯେ 5ଟା ବର୍ଷର ଡାଟା ଦିଆହେଇଛି। ଦେଖ 1995, 1996, 1997, 1998, 1999, 1995, ଏଇଟା ଦେଖ ଦିଆଯାଇଛି, 5ଟା ବର୍ଷର ଡାଟା ଦିଆହେଇଛି। ଦେଖ କ'ଣ ଦିଆହେଇଛି, 1995, 1996, 1997, 1998, 1999, 5ଟା ବର୍ଷର ଡାଟା ଆମକୁ ଦିଆଯାଇଛି। ଓକେ, ତ ଏତିକି ପିଲାମାନେ ବୁଝି ସାରିଲା ପରେ ତୁମେ କ'ଣ କରିବ ନା ନିଜ ଭାଷାରେ ଯାହା କଥା ବୁଝିଲ ତାକୁ ତୁମେ ନିଜ ଭାଷାରେ ଲେଖିଦେବ। ତ କେମିତି ଲେଖିବ ତୁମମାନଙ୍କୁ ଟିକେ ମୁଁ କହିଦେଉଛି, ତୁମମାନେ ମଧ୍ୟ ନୋଟ୍ ଡାଉନ୍ କରି ପକାଅ ଖାତାରେ ଏବଂ ତାକୁ ମଧ୍ୟ ପ୍ରିପାରେସନ୍ କରିବ। ଏମିତି ଚାର୍ଟ ଗୁଡ଼ିକ ସବୁ ପ୍ରିପାରେସନ୍ କରିନେବ। ପ୍ରଥମେ ଆମେ କ'ଣ ଲେଖିବା, ଚାଲ ଆମେ ପ୍ରଥମେ ଏମିତି ଲେଖିଦେବା। କ'ଣ ଲେଖିବା, ଏମିତି ଲେଖ ନା ଦ ଚାର୍ଟ ସୋଜ୍, Shows sale of pens in the pen hospital. ପ୍ରଥମ ଲାଇନ୍ ଚାଲିଗଲା ଯେ ଚାର୍ଟଟି ପେନ୍ ବିକ୍ରି ଉପରେ ଦର୍ଶା ଦିଆଯାଇଅଛି। ଓକେ, ତାପରେ ଲାଇନ୍ ଏମିତି ଲେଖିବା, There are two kinds of pen. ଦେଖ, ଦୁଇ ପ୍ରକାର ପେନ୍ ଅଛି ଡାଟା, ଗୋଟେ ଫାଉଣ୍ଟେନ୍ ପେନ୍ ଆଉ ଗୋଟେ ହେଉଛି ବଲ୍ ପଏଣ୍ଟ ପେନ୍। ଏମିତି ଲେଖିଦେବ, like the fountain pens and the ball point pens. ଏଇଟା ଗୋଟେ ତୁମର ସେଣ୍ଟେନ୍ସ ହେଇଯିବ। ତାପରେ ଦେଖ, ତାପରେ ଏମିତି ଲେଖ, It gives information about 5 years starting from 1995 to 1999. 5 ବର୍ଷର ଇନଫର୍ମେସନ୍ ଇଏ ଆମକୁ ଦେଉଛି। ତାପରେ କ୍ୟାଟେଗୋରିକାଲି ସବୁ ଗୋଟେ ଗୋଟେ ଆମେ ଲେଖିଦେବା, ଗୋଟେ ଗୋଟେ ପ୍ରତି ବର୍ଷର। 1995ରେ କ'ଣ ହେଇଥିଲା, 1996ରେ କ'ଣ ହେଇଥିଲା, 1997ରେ କ'ଣ ହେଇଥିଲା, 1998ରେ କ'ଣ ହେଇଥିଲା, 1999ରେ କ'ଣ ହେଇଥିଲା, ତାକୁ ଆମେ ଲେଖିବା। ଓକେ, କେମିତି ଲେଖ ନା, the sale of fountain pen, the sale of fountain pen in 1995 କେତେ ହେଉଛି ଦେଖ, ଏଟା କେଉଁ ଜାଗାରେ ଯେ ଲାଇନଟା ରହିଛି ଏଠି 2000। The sale of fountain pen in 1995 2000 and ଏଇଟା କେଉଁ ପେନ୍? ଏଇଟା ହେଉଛି ବଲ୍ ପେନ୍। ବଲ୍ ପେନ୍ ଲାଇନ୍ କେଉଁଟା? ଏଇ 1500। ତାହେଲେ ବଲ୍ ପେନ୍ ହେଉଛି ତୁମର 1500 ଏବଂ ଫାଉଣ୍ଟେନ୍ ପେନ୍ ହେଉଛି 2000। ତାପରେ ସେମିତି 1996ରେ the sale of fountain pen କେତେ ଦେଖ, ଏଇଟା 2000କୁ ଟିକେ ପାରି ହେଇଛି, ଅର୍ଥାତ୍ 2200 କରିଦେବା, 2200। ଆଉ ball pen just 2000। Okay, ତାପରେ ଇନ୍ 1997 ଆଉ ଗୋଟେ ସେଣ୍ଟେନ୍ସ ତୁମେ ଏମିତି ଲେଖିଦେବ, in 1997 the sale of fountain pen is କେତେ? 1500। ଏ ଲାଇନଟା ଦେଖ, 1500, ଏ ବାଟେ ଏଠି ଲାଇନଟା ଏଠି ଟଚ୍ କରୁଛି, ତେଣୁ 1500। ଆଉ ବଲ୍ ପଏଣ୍ଟ ପେନ୍ ତାର ଲାଇନଟା ହେଉଛି ଏଇଟା, ଏଇଟା କେତେ ହେବ ନା 2500। ପଳେଇଲା ତିନିଟା ଇୟର୍ର। ତାପରେ ନେକ୍ସଟ ଇୟର୍ ଦେଖ 1998, ତାର ଫାଉଣ୍ଟେନ୍ ପେନ୍ ବ୍ଲାକ୍ ବାରଟା ଫାଉଣ୍ଟେନ୍ ପେନ୍ ଦେଖ କେଉଁଠି ଅଛି, 1000 ଲାଇନ୍କୁ ଟିକେ କ୍ରସ୍ କରିଯାଇଛି। ଓକେ, ତାକୁ ଏମିତି କରିଦେବା ଆମେ 1200 କରିଦେବା, କେତେ କରିଦେବା? 1200 କରିଦେବା। ତେବେ in 1998 the sale of fountain pen is 1200 ବା 1200, whereas the sale of ball point pen is 3000। ଯେଉଁଠାରେ କି ବଲ୍ ପଏଣ୍ଟ ପେନ୍ ଦେଖ ପୁରା ଏକ୍ଜାକ୍ଟ 3000 ଲାଇନ୍ରେ ରହିଛି, ତେଣୁ 3000। ଇନ୍ this we, ଏହିପରି ଭାବରେ the sale of fountain pen in 1999, 1999ରେ କେତେ ଦେଖ, ଫାଉଣ୍ଟେନ୍ ପେନ୍ କେତେ ହେଉଛି ଦେଖ, 500କୁ ଟିକେ କ୍ରସ୍ କରୁଛି, ତେବେ 700, 700, କେତେ 700, କେତେ 700, 700, 700 ହେଉଛି। ଏବଂ ball point pen, sale of ball point pen is 4000। ଠିକ୍ ଅଛି, ତ ଏମିତି ସବୁ କ୍ୟାଟେଗୋରିକାଲି ତୁମମାନେ ସବୁ ବର୍ଷର ଲେଖି ସାରିଲା ପରେ ତାପରେ କ୍ରିଟିକାଲି ଟିକେ ଲେଖିଦେବ। କ'ଣ ଲେଖିବ ପିଲାମାନେ ନା, କ୍ରିଟିକାଲି ଏମିତି ଲେଖ, ଟୋଟାଲ ଫାଉଣ୍ଟେନ୍ ପେନ୍ର କେତେ ବିକ୍ରି ହେଲା 1995ରେ ଯାହା ବାହାର କରିଛ, 1996ରେ, 1997ରେ, 1998ରେ, 1999ରେ ଯାହା ବାହାର କରିଛ ତାକୁ ସବୁ ପ୍ଲସ୍ କରିଦେବ, ପାଇଯିବ ଟୋଟାଲଟା। ତାପରେ ପୁଣି ଟୋଟାଲ ବଲ୍ ପଏଣ୍ଟ ପେନ୍ ଯାହା ତୁମେ 1995 ବାହାର କରିଛ, 96, 97, 98, 99, ଏ 5 ବର୍ଷ ଯାହା ସବୁ ବାହାର କରିଛ ତାକୁ ମଧ୍ୟ ପ୍ଲସ୍ କରିଦେବ। ପ୍ଲସ୍ କରିଦେଲେ ତୁମର ଟୋଟାଲ ଫାଉଣ୍ଟେନ୍ ପେନ୍ ସେଲ୍ ବାହାରି ପଡ଼ିଲା ଆଉ ଟୋଟାଲ ବଲ୍ ପଏଣ୍ଟ ପେନ୍ ବାହାରି ପଡ଼ିଲା। ଏତିକି ବାହାର କରିସାରିଲା ପରେ ବେଶୀ କୋଉଟା ବିକ୍ରି ହେଇଛି, ହାୟାର ଅଧିକ କୋଉଟା ବିକ୍ରି ହେଇଛି, ଫାଉଣ୍ଟେନ୍ ପେନ୍ ନା ବଲ୍ ପେନ୍? ଦେଖ ପିଲାମାନେ, ଏଇ ତୁମର ଚାର୍ଟରୁ ଜଣାପଡ଼ୁଛି। ଦେଖ, ତାପରେ କମ୍ପେୟାର କରିଦେବ, ବେଶୀ କାହାର କମ୍ କାହାର, ଫାଉଣ୍ଟେନ୍ ପେନ୍ ବେଶୀ ବିକ୍ରି ହେଲା ନା ବଲ୍ ପଏଣ୍ଟ ପେନ୍ ବିକ୍ରି ହେଲା। ଏଇ ଦେଖ, ଏଇ ଡାଇଗ୍ରାମରୁ, ଏଇ ଚାର୍ଟରୁ ଆମେ ଦେଖି ନେଉଛେ ଯେ ବଲ୍ ପଏଣ୍ଟ ପେନ୍ର ବିକ୍ରିଟା କେମିତି ବଢ଼ି ବଢ଼ି ଯାଇଛି, 0ରୁ ଯାଇକି 4000ରେ ପହଞ୍ଚିଛି। ଆଉ ତୁମର ଫାଉଣ୍ଟେନ୍ ପେନ୍ର ବିକ୍ରିଟା ଦେଖ, ଏଇ ଯଦିଓ 1996ରେ ଟିକିଏ ବଢ଼ିଛି, 100 ବଢ଼ିଛି, କିନ୍ତୁ ଏଟା କମିଯାଇଛି। ଦେଖ, ଏଇ 1999କୁ ସେଟା ଟୋଟାଲି କମି ଡିକ୍ରିଜିଂ ୱେରେ। ସେଟାକୁ ଏମିତି ଲେଖିଦେବ। କେମିତି ଲେଖିବା ଗୋଟେ ଷ୍ଟେଟମେଣ୍ଟ? ସେଟାକୁ ଏମିତି ଲେଖିଦେବା, କେମିତି ନା, there is a continuous decrease of fountain pen selling, fountain pen ସେଲିଂର decrease ହେଇଛି and increase of ball point pen. Ball point ପେନ୍ଟା ଦେଖ ବଢ଼ି ବଢ଼ି ଯାଇଛି, ଏଇଟା ସବୁ ଧଳା ବାର ସବୁ ବଢ଼ି ବଢ଼ି ଯାଇଛି, କେତେ ନା ବାଇ 500। ଦେଖ, ସବୁବେଳେ 500 500 ବଢ଼ିକି ଯାଇଛି। ଦେଖ, ପ୍ରଥମେ ଥିଲା କେତେ? 1500। ପ୍ରଥମେ କେତେ ଥିଲା? 1500। ଦେଖ, 500 ବଢ଼ିକି କେତେ ହେଇଗଲା? 2000। 2000ରୁ ପୁଣି 500 ବଢ଼ି କେତେ ହେଇଗଲା? 2500। ପୁଣି ସେଠି ଦେଖ, ପୁଣି 500 ବଢ଼ି କେତେ ହେଇଗଲା ନା 3000। ତାପରେ ଦେଖ, ପୁଣି ବଢ଼ିକି ଏଠି ଟିକିଏ ଯଦି ବ୍ୟତିକ୍ରମ ମାତ୍ର ଅଛି, ଏଠି 500 ଜାଗାରେ 1000 ବଢ଼ିଛି। ସେ କଥାକୁ ମଧ୍ୟ ତୁମେ ଲେଖିଦେବ, 1997 instead of 500, the increase of 1999 ball point pen selling is 1000, ଏମିତି ଲେଖିଦେବ। ଓକେ, ତ ପିଲାମାନେ, ତୁମମାନେ ଏମିତି ସୁନ୍ଦର ଭାବରେ ତୁମେ ଯାହା ବୁଝିଲ, ଚାର୍ଟ ଆସୁ ବା ପାଇ ଚାର୍ଟ ଆସୁ ବା ଡାଇଗ୍ରାମ ଆସୁ, ଯାହା ଆସୁ, ତୁମେ ତାକୁ ନିଜ ଭାଷାରେ ତାକୁ ଷ୍ଟଡି କରିନେବ ଭଲ ଭାବରେ ଏବଂ ଷ୍ଟଡି କରିକି ନିଜ ଭାଷାରେ ଯାହା ଆସିଲା ତୁମେ ପାରାଗ୍ରାଫ ଲେଖିଦେବ। ଠିକ୍ ଅଛି? ଏବଂ ଆଶା ରଖୁଛି ତୁମମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ, ପାଠଟିକୁ ଭଲ ଭାବରେ ଧ୍ୟାନ ଦେଇଥିବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଡେସ୍କ୍ରିପସନ୍ରେ ସବୁ ବିଷୟର ଲିଙ୍କ୍ ଗୁଡ଼ିକ ଦିଆଯାଇଛି। ପାଇ ଚାର୍ଟ କେମିତି କରାଯିବ, history, political science, logic, education, Odia, MIL ସବୁ ଭିଡ଼ିଓ ବନା ହେଇକି ଛଡ଼ା ହେଇଛି ୟୁଟ୍ୟୁବରେ। ତୁମମାନେ ଯାଇକି ଲିଙ୍କରେ ଯାଇକି ସେ ଭିଡ଼ିଓ ଦେଖିଦିଅ, ତୁମମାନଙ୍କର ବହୁତ ବହୁତ ନଲେଜ ହେଇଯିବ। Okay, so thank you very much. Jay Utkal, Jay Bharat.